ଭତ୍ତା ଘୋଷଣା ନ କରିବେ, ଏ ଲଢେଇ ଦବିବ ନାହିଁ। ଏ ଲଢେଇ ଆଗାମୀ ଦିନରେ ଆମେ କହିଛୁ, ଆମେ ଲୋଅର ପିଏମଜିରେ କହିଥିଲୁ ମଧ୍ୟ, ଯଦି ନ କରାଯାଏ ଜାନୁଆରୀ 26ରେ ଗଣତନ୍ତ୍ର ଦିବସରେ ଭତ୍ତା ସଂଘର୍ଷ ସମିତି ତାର ଆନ୍ଦୋଳନ କରିବ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ମୁଁ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କୁ, ବିଶେଷ କରି ଭିନ୍ନକ୍ଷମ ଭାଇ ଓ ଭଉଣୀ, ବୃଦ୍ଧ ବୃଦ୍ଧା ଏବଂ ବିଧବା ଭଉଣୀ, ଅସହାୟ ମହିଳା ସମସ୍ତଙ୍କୁ ଆଜିର ନବବର୍ଷ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏଇ ଶୁଭ ଅବସରରେ ସମସ୍ତଙ୍କୁ ଶୁଭ ଅଭିବାଦନ ଜଣାଇବା ସହିତ କହିବାକୁ ଚାହେଁ, ଆମେ ଗତ ଆନ୍ଦୋଳନ ବେଳେ ରାଜ୍ୟ ସରକାରଙ୍କୁ ଯୋଉ ଦାବିପତ୍ର ଦିଆଯାଇଥିଲା, ସେଇଥିରେ ସେମାନେ ଉଲ୍ଲେଖ କରିଥିଲେ କି ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତଙ୍କ ପାଇଁ କୌଣସି ଭତ୍ତା ଘୋଷଣା କରିବ।
ବିଜେପି କହିଥିବା ନିର୍ବାଚନ ଇସ୍ତାହାରରେ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ବିଜେପି ସରକାର ମଧୁବାବୁ ପେନସନ ଯୋଜନା ତିନି ହଜାର ଓ 3500 ଟଙ୍କା ଘୋଷଣା କରିବାକୁ କଣ୍ଠରୋଧ କରୁଛନ୍ତି। 2024 ବର୍ଷ ଅତିକ୍ରମ କରିସାରିଥିବା ବେଳେ ଦୁଇ ହଜାର ପଚିଶ ଆରମ୍ଭ ହେଲାଣି। ହେଲେ ସରକାର ମଧୁବାବୁ ପେନସନ ଯୋଜନାରେ ପାଉଥିବା ହିତାଧିକାରୀ ଚାତକ ଭଳି ଚାହିଁ ରହିଛନ୍ତି। ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଏପଟେ ସରକାର ସାରା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଉଥିବା ବେଳେ ହିତାଧିକାରୀମାନେ ଦୁଃଖରେ ଦିନ କାଟୁଛନ୍ତି।
ଦୁଃଖ ପରିତାପର ବିଷୟ, ଆଜିର ନବବର୍ଷ ଆଜି ସନ୍ଧ୍ୟାବେଳ ସୁଦ୍ଧା ମଧ୍ୟ ରାଜ୍ୟ ସରକାର କୌଣସି ଶୁଭ ଖବର ଓଡ଼ିଶାର ଅପେକ୍ଷା କରିଥିବା ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ଭତ୍ତାଧାରୀମାନଙ୍କ ପାଇଁ କୌଣସି ଶୁଭ ଖବର ମିଳିଲା ନାହିଁ।
ଆଶା ରଖିଛନ୍ତି ସରକାର କହିଥିବା କଥାକୁ କେବେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଦେଖାଯାଉ ସରକାର କେବେ ଘୋଷଣା କରୁଛନ୍ତି ଆଉ ହିତାଧିକାରୀଙ୍କ ଦୁଃଖ ଦୂର ହେଉଛି। ବ୍ୟୁରୋ ରିପୋର୍ଟ, MS news.
ଦୁଃଖ ପରିତାପର ବିଷୟ। ଶେଷରେ ଆଶା କରୁଛୁ ରାଜ୍ୟ ସରକାରଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଏ ଆସନ୍ତା 15ରୁ 20 ତାରିଖ ପାଉଥିବା ଭତ୍ତା ହିତାଧିକାରୀ ମାନଙ୍କର ନିଜର ଭତ୍ତା ସମୟରେ ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ କରିବା ପାଇଁ ମୁଁ ଆଶା ଓ ବିଶ୍ୱାସୀ। ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ବିଭିନ୍ନ ମତରେ କେତେବେଳେ 80 ପରସେଣ୍ଟେଜ, କେତେବେଳେ 80 ବର୍ଷ ଏଇମାନଙ୍କୁ କହି ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି। ଏବଂ କିଛି ସଂଖ୍ୟାରେ ଯଦି ଆଶା କରାଯାଏ, ମୁଁ ଗୋଟିଏ କହିବାକୁ ଚାହେଁ, 54 ଲକ୍ଷ ହିତାଧିକାରୀ ମାନଙ୍କ ମଧ୍ୟରୁ 12,44,000 କେବଳ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ଅଛନ୍ତି। ଯଦି 80% ହୁଏ, ଆର ସଂଖ୍ୟା 50%ରୁ କମ ହବ। ଯୋଉମାନେ 60%, 50% ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ ପାଇଁ ନିଷ୍ପତ୍ତି କଣ ନେବ? 80 ବର୍ଷ ଯଦି ହୁଏ, 79ରେ ଯୋଉମାନେ 60, ତାଙ୍କ ପାଇଁ କଣ କରାଯିବ? ଯୋଉ ଭଉଣୀଟି 22-25 ବର୍ଷରେ ବିଧବା ହେଇଛି, ଯୋଉ ଭଉଣୀଟି ଜୀବନ ସାରା ବିବାହ ନ କରି ଅସହାୟ ଭାବରେ ଘର ଦ୍ୱାର ଛାଡି ଏକତ୍ର ରହୁଛି, ତା ପାଇଁ ସରକାର କଣ ନିଷ୍ପତ୍ତି ନେଲେ? ସରକାର ଦୁସ୍ଥ କଳାକାର ଭାଇ ଓ ଭଉଣୀମାନେ ଯିଏ ଜୀବନ ସାରା ଘର ଦ୍ୱାର ଛାଡି ସମସ୍ତ ସଂଘର୍ଷମୟ କଳା ସଂସ୍କୃତି ପରମ୍ପରା ରଖିବା ପାଇଁ ଆଜି ଭତ୍ତା ପାଉଛନ୍ତି, ଯାହାକୁ ଚଳିବା କଷ୍ଟଦାୟକ ହଉଛି, ସେମାନେ ବି ଅପେକ୍ଷା କରିଛନ୍ତି ରାଜ୍ୟ ସରକାର ଆମ ପାଇଁ ଶୁଭ ବାର୍ତ୍ତା ଦେବେ। ଆଜିର ଏ ବାର୍ତ୍ତା ନ ଦେଇଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଜଣେ ଭାଇ ହିସାବରେ ଅନୁରୋଧ କରିବାକୁ ଚାହେଁ, ଆପଣ ଦୃଢ ରୁହନ୍ତୁ, ଶକ୍ତ ରୁହନ୍ତୁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ଭତ୍ତା ଘୋଷଣା ନ କରିବେ, ଏ ଲଢେଇ ଦବିବ ନାହିଁ। ଏ ଲଢେଇ ଆଗାମୀ ଦିନରେ ଆମେ କହିଛୁ, ଆମେ ଲୋଅର ପିଏମଜିରେ କହିଥିଲୁ ମଧ୍ୟ, ଯଦି ନ କରାଯାଏ ଜାନୁଆରୀ 26ରେ ଗଣତନ୍ତ୍ର ଦିବସରେ ଭତ୍ତା ସଂଘର୍ଷ ସମିତି ତାର ଆନ୍ଦୋଳନ କରିବ, ପତାକା ଉତ୍ତୋଳନ କରିବେ। ଗଣତନ୍ତ୍ରର କଣ୍ଠରୋଧ କରୁଥିବା ସରକାର, ଆଉ ଗଣତନ୍ତ୍ର ରାଷ୍ଟ୍ରରେ ଭୋକିଲା ମରୁଥିବା ସରକାର, ଗଣତନ୍ତ୍ର ରାଷ୍ଟ୍ରରେ ଆଜି ଅନ୍ଧୁଣୀ ଭଉଣୀ ଆତ୍ମହତ୍ୟା କରିଥିବା ଭଉଣୀ ପାଇଁ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେବେ, ପରିସ୍ଥିତି ଭୟାନକ ହବ। ମୁଁ ଆଶା ଓ ବିଶ୍ୱାସ କରୁଛି ରାଜ୍ୟ ସରକାର ତୁରନ୍ତ ଏ ନିଷ୍ପତ୍ତି ନେଇ ସମସ୍ତଙ୍କ ପାଇଁ 3000, 3500 ଭତ୍ତା ଘୋଷଣା କରନ୍ତୁ। ନଚେତ୍ ଜାନୁଆରୀ 26ରେ ଯୋଉ ଦୁର୍ବାର ଆନ୍ଦୋଳନ ହବ, ଏ ଆନ୍ଦୋଳନ ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଦୃଢ ଭାବରେ ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ଆଗାମୀ ସଂଗ୍ରାମ ପାଇଁ ଏକତାବଦ୍ଧ ଭାବେ ରହିବେ। ସମସ୍ତ ଜିଲ୍ଲା କମିଟି ନେତୃତ୍ୱ ମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଭିତରେ ଚର୍ଚ୍ଚା ବିତର୍କ ସମସ୍ତେ ଜାରି ରଖନ୍ତୁ, ଆଗାମୀ ଆନ୍ଦୋଳନ ପାଇଁ ଭିତ୍ତିଭୂମି ସ୍ଥାପନ କରନ୍ତୁ। ପୁନର୍ବାର ନବବର୍ଷରେ ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସଂଗ୍ରାମମୟ ଇତିହାସରେ ଆପଣଙ୍କ ଅଂଶଗ୍ରହଣ ଆଶା କରି ରହୁଛି। ଧନ୍ୟବାଦ, ନମସ୍କାର, ଜୟ ନବବର୍ଷ କି ଜୟ।